Keonjhar district hip hip hooray! Keonjhar district hip hip hooray!
ଲଦାଖରେ ହୋଇଥିବା ଜାତୀୟ ସ୍ତରୀୟ ପଞ୍ଚକସିଲଟ ଚାମ୍ପିଅନସିପ୍ରେ ବଡ଼ବିଲ ଅଞ୍ଚଳର ଖେଳାଳି ପଦକ ଜିତି ସୁନାମ ଆଣିଛନ୍ତି। ଆଜି ଟ୍ରେନ୍ ଯୋଗେ ଲଦାଖରୁ ବଡ଼ବିଲ ପହଞ୍ଚିଥିଲେ। ଏହାପରେ ବଡ଼ବିଲ ଅଞ୍ଚଳର ସମାଜସେବୀମାନେ ପୁଷ୍ପମାଳ ଦେଇ ଖେଳାଳିକୁ ସ୍ୱାଗତ କରିଥିଲେ। ଏଥିରେ ଭାଗ ନେଇ ମେଡାଲ ଜିତିଥିବା ଖେଳାଳିମାନଙ୍କୁ ଭଲ ପ୍ରଶିକ୍ଷଣ ଦେଉଥିବାରୁ କୋଚ୍ ଅଭିଷେକ ଗୁପ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ପୁଷ୍ପମାଳ ପିନ୍ଧାଇଥିଲେ। ଦେଖନ୍ତୁ ଏ ରିପୋର୍ଟ।
ବିଗତ ଦିନମାନଙ୍କରେ ଦେଖିଲେ ତ ତମ ପରିଚୟର ମହତାଜ ନୁହଁ।
ଆଜ୍ଞା।
ଏବେ ଫେର ପଦକ ଜିତିକି ଆସିଛ, କ'ଣ ଜିତିଛ?
ମୁଁ ହେଉଛି ଆଜ୍ଞା ସିଲଭର ମେଡ଼ାଲ ଜିତିଛି।
କୋଉଠି ଯାଇଥିଲ ଖେଳିବାକୁ?
ଆଜ୍ଞା, ଆମେ 8 Pencak Silat National Federation Cup ଖେଳିବାକୁ ଯାଇଥିଲୁ ଲେ ଲଦାଖ।
ଆଉ କ'ଣ ରହିଛି ଆଉ ଆଗକୁ ଭିଜନ, ଆଉ ଖାସ କରି କାହାକୁ ଧନ୍ୟବାଦ ଦେବ, କେମିତି ରହିଛି ଏ ପ୍ରାକ୍ଟିସ୍?
ଆଗକୁ ଆହୁରି ପରିଶ୍ରମ କରିବା। ଏଥର ତ ସିଲଭର ମେଡ଼ାଲ ହେଇଛି, ନେକ୍ସଟ ଟାଇମ୍ କୋସିସ କରିବି କି ମୁଁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଆଉ ଖାସ କରି ମୋର କୋଚ୍ ଅଭିଷେକ ସାର୍କୁ ଧନ୍ୟବାଦ ଜଣାଉଛି ଏବଂ AGF group, ଯେଉଁକି ଆରିଆ ଗ୍ରୁପକୁ ମୁଁ ଧନ୍ୟବାଦ ଜଣାଉଛି। କ'ଣ ପାଇଁ ନା ଏଇ ଆମର କେଉଁଝରରେ, ଯେଉଁକି ବଡ଼ବିଲ ଭଳିଆ ସ୍ଥାନରେ ଓଡ଼ିଶା କପ୍ କରେଇଥିଲେ ଅଭିଷେକ ସାର୍, ସେଠିରେ ଆରିଆ ଗ୍ରୁପ୍ର ବହୁତ ସହାୟତା ରହିଲା। ଏବଂ ଆଗକୁ ଆମେ ଏଇ ଆରିଆ ଗ୍ରୁପକୁ କହିବାକୁ ଚାହୁଁଛୁ କି ଆମ ଇଣ୍ଟରନ୍ୟାସନାଲ୍ ଯେତେବେଳେ ପିଲାମାନେ ଯିବେ, ସେତେବେଳେ ଟିକେ ସାହାଯ୍ୟ ଦରକାର।
ତମ ନାଁ କ'ଣ ଆଉ କୋଉଠିକି ଯାଇଥିଲ ଖେଳିବାକୁ, କ'ଣ ଜିତିକି ଆସିଛ?
ମୋ ନାମ ହେଉଛି ଲକ୍ଷ୍ମଣ ଲାମା। ମୁଁ ବଡ଼ବିଲରେ ରହୁଛି, ହରିହର ମନ୍ଦିର ବ୍ୟାକ୍ ସାଇଡ଼୍। ମୁଁ ଯାଇଥିଲି 8 ପେନଚିକ୍ ସିଲାଟ୍ ଖେଳିବା ପାଇଁ ଲେ ଲଦାଖ।
କ'ଣ ଜିତିକି ଆସିଲ?
ମୁଁ ଗୋଲ୍ଡ ଜିତିଛି ସାର୍।
ଆଉ ଆଗକୁ କ'ଣ ଏମ୍ ରହିଛି ତମର?
ମୁଁ ଆଗକୁ ଭାରତରେ ଅଲିମ୍ପିକ୍ ଖେଳିବାକୁ ଚାହୁଁଛି।
ଇଣ୍ଡିଆ ତରଫରୁ?
ଆଜ୍ଞା।
ତ ସରକାରକୁ କ'ଣ ନିବେଦନ କରିବ?
ସରକାରକୁ ନିବେଦନ କରୁଛି କି ଆମକୁ ସାହାଯ୍ୟ କରିବେ।
ଆଉ ଏ ଯୋଉ ଖେଳିବାକୁ ଯାଇଥିଲ, ଯୋଉ ଖେଳିକି ଆସିଲ, ଜିତିକି ଆସିଲ, କାହାକୁ ବିଶେଷ କରି ଧନ୍ୟବାଦ ଦେବ?
ଆଜ୍ଞା। ମୁଁ ଧନ୍ୟବାଦ ଦେଉଛି ଅଭିଷେକ ଗୁପ୍ତା ସାର୍ଙ୍କୁ, ଆମର କୋଚ୍।
नाम?
मेरा नाम राजवीर सिंह पन्नू है।
कहाँ रहते हैं?
बड़बिल।
तो अभी फिलहाल जो जहाँ पे गए थे खेलने के लिए, क्या जीत के आए और क्या आपका एम है?
हम ब्रोंज मेडल जीत के आए और मेरा एम है कि मैं और आगे जाऊं, आगे जाके इंटरनेशनल में और ओलंपिक्स में खेलूं और ऑल ओवर वर्ल्ड में इंडिया का नाम रोशन करूं।
क्या मदद चाहते हैं सरकार से?
मैं चाहता हूं कि सरकार हमारी मदद करते रहे ताकि हम और आगे बढ़ें।
मेरा नाम किशन सिंह है, मैं बड़बिल केंझर उड़ीसा से हूँ।
अभी फिलहाल कहाँ पे खेलने गए थे आप लोग?
ये हम लोगों ने स्टेट लेवल के लिए सिलेक्शन दिए थे। सिलेक्ट होकर के हमारे केंझर से 6 बच्चे गए थे नेशनल के लिए, फेडरेशन कप था लद्दाख में।
तो क्या रखें, एम क्या रखें आगे का?
हम में से 6 बच्चे गए थे, इसमें से 3 बच्चे का एक का गोल्ड हुआ, एक का सिल्वर, एक का ब्रॉन्ज हुआ और बाकी 3 अच्छे फाइट किए। कुछ पुलिस टीम से थोड़ा हार गए कुछ पॉइंट से। तो हम चाहते हैं कि आने वाले टाइम में गवर्नमेंट जैसे सपोर्ट करे, हल्का हल्का भी सपोर्ट कर रही है गवर्नमेंट, हमें आने वाले टाइम में सपोर्ट करे। जैसे आर्या ग्रुप हमें सपोर्ट किए खेलने के लिए, बच्चों को बहुत अच्छा लगा। हमको आने वाले ऐसे टाइम में सपोर्ट मिलता है, बच्चों का थोड़ा जोश बढ़ता है कि हम भी खेलें, कुछ करें। अगर ऐसे ही सपोर्ट मिलेगा तो आने वाला टाइम हम लोगों का गारंटी है कि आने वाले टाइम में देश के लिए गोल्ड मेडल ला करके दिखाएं हम भी।
ଆଜ୍ଞା, ଆପଣ ସବୁ ସମୟରେ, ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି କି ପୁରା କେନ୍ଦୁଝର ଜିଲ୍ଲା ପାଇଁ, ବଡ଼ବିଲ ପାଇଁ ଆପଣଙ୍କର ଯେଉଁ ଖେଳାଳିମାନେ ଅଛନ୍ତି ମେଡ଼ାଲ ଜିତି ଆସୁଛନ୍ତି ଆଉ ସୁନାମ ଅର୍ଜନ କରୁଛନ୍ତି। ଆଉ ଏଥର ବି ସୁନାମ ଅର୍ଜନ କରିଛନ୍ତି। ଆପଣ କ'ଣ କହିବେ, ଏତେ ସୁନ୍ଦର ଭାବରେ ଆପଣ ପ୍ରଶିକ୍ଷଣ ଦେଉଛନ୍ତି?
ସବୁଠୁ ଫାଷ୍ଟ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ଆଉ ପିଲାମାନେ ବହୁତ ପରିଶ୍ରମ କଲେ। ଏବେ ଲେ ଲଦାଖରେ ଆମର ପିଲାମାନେ କ୍ୱାଲିଫାଇ କରିଥିଲେ। ବଡ଼ବିଲରେ ଯେ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା ଓଡ଼ିଶା କପ୍, ସେଠାରେ କ୍ୱାଲିଫାଇ କରିକିନା ପିଲାମାନେ ଗଲେ ଲେକ୍ ଲଦାଖ ଏଇଟା ଫେଡେରେସନ୍ କପ୍ ଖେଳିବା ପାଇଁ। ସେଠି ଆମର ଛୋଟ ପିଲା ପାର୍ଟିସିପେଟ୍ସ କରିଥିଲେ, କିନ୍ତୁ ପିଲାମାନେ ବହୁତ ଭଲ ଖେଳିଲେ, ବହୁତ ଭଲ ପ୍ରଦର୍ଶନ ବି କରିଛନ୍ତି। ତିନିଟା ମେଡ଼ାଲ ଆମର ପିଲାମାନେ ଆଚିଭମେଣ୍ଟ କରିଛନ୍ତି, ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର ଆଉ ଗୋଟେ ବ୍ରଞ୍ଜ ମେଡ଼ାଲ। ତାଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ ଜଣାଇବି। ଆଉ ଆଶା କରୁଛୁ କି ଆସିବା ଟାଇମ୍ରେ ଆମ ପିଲାମାନେ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଯିବେ, ଅଲିମ୍ପିକରେ ବି ଯିବେ ଆଉ ମେଡ଼ାଲ ଆଚିଭମେଣ୍ଟ କରିବେ। ଏବେ ରିସେଣ୍ଟ ଆମର ପେଞ୍ଚକ ସିଲାଟ ଟ୍ରାଏଲ୍ ବେସିସ୍ରେ, ଅଲିମ୍ପିକ୍ସରେ ଟ୍ରାଏଲ୍ ବେସିସ୍ରେ ଯାଇଛନ୍ତି। ଆଉ ଆଶା କରୁଛୁ ଆମ ଅଲିମ୍ପିକ୍ରେ ବି ଏ ଗେମ୍ଟା ଏଡ଼୍ ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କ୍ୟୁଁକି ଏବେ ଯେଉଁ ପିଲାମାନେ ଆମର ମେଡ଼ାଲ୍ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ଆଡ଼ୁ ସ୍କଲାରସିପ୍ ମିଳିବ। ହଉ, ପିଲାମାନଙ୍କୁ ଯେଉଁମାନେ ଗୋଲ୍ଡ ଆଣିଛନ୍ତି, ସିଲଭର ଆଣିଛନ୍ତି, ବ୍ରୋଞ୍ଜ ଆଣିଛନ୍ତି, ଆଗରୁ ବି ମିଳୁଛି, ଏବେ ବି ମିଳିବ ପିଲାମାନଙ୍କର। ଆଉ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆଉ ସପୋର୍ଟ କରିବେ, ପିଲାମାନେ ଆଉ ଆଗକୁ ଯିବେ, ଆଚିଭମେଣ୍ଟ କରିବେ। ଆଉ ଫାଷ୍ଟ ଆମର AGF group, Arya group, ଯେ ତାଙ୍କର ସପୋର୍ଟ ସଦାବେଳେ ଆମର ଉପରେ ଅଛି ଆଉ ସଦାବେଳେ ରହୁଛି। ଆଉ ତାକୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି। ଏଭଳିଆ ହିଁ ସପୋର୍ଟ ରହୁ ଆମର ଆରିଆ ଗ୍ରୁପ୍ ଫାଉଣ୍ଡେସନର, ଯେ ଆମ ପିଲାମାନେ ଆଚିଭମେଣ୍ଟ କରିବେ ମେଡ଼ାଲ ଆଉ ଯାଇକିନା ଜିତିକିନା ଆସିବେ ଇଣ୍ଟରନ୍ୟାସନାଲ୍ କିମ୍ବା ଅଲିମ୍ପିକରେ। ଧନ୍ୟବାଦ।
आपका नाम?
गुरलाल सिंह।
जी, अभी आपका बेटा लद्दाख गए थे खेलने के लिए, मेडल जीत के आए हैं, क्या महसूस कर रहे हैं आप?
बहुत खुशी का पल है ये हमारे लिए, बहुत खुश हैं। ये रिंकू सर जी के बदौलत ये गए थे लद्दाख, खेल के आए हैं और ब्रॉन्ज मेडल जीत के आया है बेटा मेरा, जिसके लिए हम बहुत खुश हैं। और आशा करता हूँ कि रिंकू सर के थ्रू से ये और आगे जाएं, स्टेट लेवल से अब नेशनल तक भी देश के लिए कुछ नाम कमा के आए, इसलिए हम बहुत खुश हैं। Thank you.